ଆପଣ ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ପ୍ଲାଷ୍ଟିକ ବୋତଲରେ ପାଣି ପିଇଲେ ହୋଇପାରେ ହୃଦଘାତ। ପ୍ଲାଷ୍ଟିକ ବୋତଲରେ ପାଣି ପିଉଥିଲେ ସାବଧାନ ରୁହନ୍ତୁ। ବିଶୁଦ୍ଧ ଜଳ ହୋଇପାରେ ଘାତକ। ଜହର ସାଜି ହୃଦୟ ପାଇଁ ହୋଇପାରେ ହାନିକାରକ। ଆଉ ଏହି ଛୋଟିଆ ଭୁଲ ପାଇଁ ସହଜରେ ମୃତ୍ୟୁ ମୁଖକୁ ଠେଲି ହୋଇଯାଏ ଜୀବନ। ବଜାରରେ ମିଳୁଥିବା ସିନ୍ଦୁର ପ୍ଲାଷ୍ଟିକ ବୋତଲ ପାଣି ସ୍ଲୋ ପଏଜନ ଭଳି କାମ କରିଥାଏ। ଧୀରେ ଧୀରେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ଏମିତିକି ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଜୀବନ ପ୍ରତି ବିପଦ ଆଣିପାରେ। କାରଣ ଆମେ ପିଉଥିବା 1 ଲିଟର ପ୍ଲାଷ୍ଟିକ ବୋତଲ ପାଣିରେ 2,40,000 ନାନୋ ପ୍ଲାଷ୍ଟିକ ରହିଥାଏ। ଏହି ନାନୋ ପ୍ଲାଷ୍ଟିକ କୌଣସି ସମୟରେ ହୃଦରୋଗର କାରଣ ହୋଇପାରେ। ଏହା ସହ ପ୍ଲାଷ୍ଟିକ ବୋତଲର ପାଣି ହୃଦରୋଗୀଙ୍କ ପାଇଁ ସମସ୍ୟା ଆଣିପାରେ ବୋଲି ଆମେରିକାର ଏକ ରିସର୍ଚ୍ଚ ସଂସ୍ଥା କହିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଅଜାଣତରେ ଆମ ଖାଦ୍ୟ ଓ ପାନୀୟରେ ପ୍ଲାଷ୍ଟିକ ମିଶିକରି ଆମ ଶରୀର ଭିତରକୁ ଯାଇଥାଏ। ଏହି ପ୍ଲାଷ୍ଟିକ କଣିକା ଗୁଡ଼ିକ ହୃଦୟ ଉପରେ ବଡ଼ ପ୍ରଭାବ ପକାଇଥାଏ। ବେଳେବେଳେ ଏହା ବ୍ଲକେଜ୍ ଭଳି ସମସ୍ୟା ସୃଷ୍ଟି କରିଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ତେଣୁ ପ୍ଲାଷ୍ଟିକ ବୋତଲରୁ ଯେତେ କମ୍ ପାଣି ପିଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ବଜାରରେ ସୁନ୍ଦର ପ୍ଲାଷ୍ଟିକ ବୋତଲରେ ପାଣି ମିଳିଥାଏ, ଯେଉଁଥିରେ ପାଣି ସହିତ ପ୍ରଚୁର ପରିମାଣରେ କେମିକାଲ ଓ ବ୍ୟାକ୍ଟେରିଆ ଥାଏ। ଏପରିକି ପ୍ଲାଷ୍ଟିକ ବୋତଲରୁ ଫ୍ଲୋରାଇଡ୍ ଏବଂ ଆର୍ସେନିକ ପରି ବାହାରୁଥିବା ହାନିକାରକ ପଦାର୍ଥ ଶରୀର ଉପରେ ଧୀରେ ଧୀରେ ପ୍ରଭାବ ପକାଇବା ଆରମ୍ଭ କରିଥାଏ। ଅଧିକରୁ ଅଧିକ ପ୍ଲାଷ୍ଟିକ ବୋତଲ ପାଣି ପିଇବା ଦ୍ୱାରା ହୃଦରୋଗ ସହିତ ସ୍ତନ କର୍କଟ ଓ ଲିଭର କ୍ୟାନ୍ସର ରୋଗ ହୋଇପାରେ। ଏଣୁ ଯେତେ ସମ୍ଭବ ପ୍ଲାଷ୍ଟିକ ବୋତଲର ପାଣିଠାରୁ ଦୂରେଇ ରହିବା ଆମ ପାଇଁ ଭଲ ହୋଇଥାଏ। ଜଣାତରେ ହେଉ ବା ଅଜାଣତରେ ମଣିଷ ଅନେକ ଭୁଲ କରିଥାଏ। ଏହି ଛୋଟିଆ ଛୋଟିଆ ଭୁଲ ହାନିକାରକ ସାବ୍ୟସ୍ତ ହୋଇଥାଏ। ଆଜିର ଆଧୁନିକ ଜୀବନରେ ମଣିଷ ପ୍ଲାଷ୍ଟିକ ସହିତ ଏତେ ଜଡ଼ିତ ହୋଇଗଲାଣି ଯେ ଯେତେ ଚାହିଁଲେ ପ୍ଲାଷ୍ଟିକ ବ୍ୟବହାରରୁ ବାହାରି ପାରୁନାହିଁ। ଯେମିତିକି ମାଟି ପାତ୍ର କିମ୍ବା କାଚ ବୋତଲରେ ପାଣି ନ ପିଇ ପ୍ଲାଷ୍ଟିକ ବୋତଲରେ ପାଣି ପିଇବାକୁ ଷ୍ଟାଟସ୍ ବୋଲି ଭାବି ନେଇଛି। ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।